ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା, 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍। ନା ଥିଲା ମଣିଷଙ୍କ ଗହଳି ଚହଳି, ନା ଯାନବାହନର ଭିଡ଼, ଚାରିଆଡ଼େ ଶୂନଶାନ ପରିବେଶ। ହେଲେ ଅବଧି ପୂରିବା ପରେ ପୁଣି ଲକଡାଉନ୍ ସ୍ଥିତିକୁ ଫେରିବ କଟକ, ଭୁବନେଶ୍ୱର ଏବଂ ଭଦ୍ରକ ସହର। ତେଣୁ ପୂର୍ବପରି ଖୋଲା ରହିବ ରାସନ, ପରିବା, କ୍ଷୀର ସହ ସମସ୍ତ ଔଷଧ ଦୋକାନ।
ଲକଡାଉନ ପିରିୟଡ଼ ଯେଉଁ ଆରମ୍ଭ
ତେବେ କରୋନା ସ୍ଥିତିକୁ ଦେଖି ଚରମବାଣୀ ଶୁଣାଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ପରେ ଯଦି କୌଣସି ଦୋକାନ ବଜାରରେ ଭିଡ଼ ହୁଏ କିମ୍ବା ସାମାଜିକ ଦୂରତ୍ୱ ବଜାୟ ନ କଲେ ଆହୁରି କଡ଼ା ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ସେହିପରି ପୋଲିସ କମିଶନର କହିଛନ୍ତି, ଆଜି ନୁହେଁ ଆସନ୍ତାକାଲି ସକାଳୁ ହିଁ ହାଟ ବଜାର ଖୋଲିବ। ତେବେ ପୂର୍ବପରି ଲକଡାଉନ୍ ନିୟମକୁ ପାଳିବାକୁ ସେ ଆହ୍ୱାନ କରିଛନ୍ତି।
ଆପଣମାନେ ଯଦି କୋଅପରେଟ୍ କରିବେ ତାହେଲେ ଆମେ ଏ କଣ୍ଟେନମେଣ୍ଟ ଜୋନ୍ରେ ଏ କାମ ଚଳାଇ ପାରିବା ଏବଂ ଯଦି ନ ମାନନ୍ତି ବା କ୍ୟାଜୁଆଲ ଆଟିଚ୍ୟୁଡ୍ କିଛି ଲୋକ କରିବେ ତାହେଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ବାଧ୍ୟ ରହିବୁ। ପ୍ରଶାସନକୁ ପୁରା କ୍ଷମତା ଦିଆଯାଇଛି, ସେମାନେ ସଟ୍ଡାଉନ୍ କିମ୍ବା ତାଠୁ ମଧ୍ୟ ଷ୍ଟର୍ନର ସିଷ୍ଟମ ସେମାନେ କରିପାରନ୍ତି।
ଆଜି ଦୋକାନ ପ୍ରାୟ ଖୋଲା ରହିବ ନାହିଁ। କାଲି ସକାଳେ ଯେତେବେଳେ ଆପଣ ଯିବେ ପନିପରିବା କିଣିବାକୁ ବା ଆପଣଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା କିଣିବା ପାଇଁ, ଚାଉଳ କିଣିବା ପାଇଁ, ଡାଲି କିଣିବା ପାଇଁ, ତେଲ କିଣିବା ପାଇଁ, ଦୟାକରି ଦୂରତା ରକ୍ଷା କରନ୍ତୁ।
କରୋନା ସଂକ୍ରମଣ ହାରକୁ ଦେଖି ଲକଡାଉନ୍ ବଦଳରେ ତିନି ସହରରେ ଶୁକ୍ରବାର ରାତି 8ଟାରୁ ଆଜି ରାତି 8ଟା ଯାଏଁ ସଟ୍ଡାଉନ୍ ଲାଗୁ କରିଥିଲେ ରାଜ୍ୟ ସରକାର। ଫଳରେ ହାଟ ବଜାର ହେଉ କି ରାସ୍ତାଘାଟ ଅଥବା ଗଳିକନ୍ଦି, ସବୁଠି ଦେଖିବାକୁ ମିଳିଥିଲା ଶୂନଶାନ ପରିବେଶ। ଏହାରି ଭିତରେ ଆଜି ରାଜଧାନୀରେ ବିଏମ୍ସି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ହାଟଗୁଡ଼ିକୁ ବିଶୋଧନ କରାଯାଇଛି। ସେପଟେ ଦ୍ୱିତୀୟ ଦିନରେ ଆଜି କଟକ କେଶରପୁରରେ ସଟ୍ଡାଉନ୍ କଟକଣା ଭାଙ୍ଗିଥିବା କିଛି ଲୋକ ପୋଲିସ ଉପରକୁ ଆକ୍ରମଣ କରିଥିବା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ 25 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୁଲିସ ଆପଣ ପାଇଁ କାମ କରୁଛି। ପୁଲିସ ଯଦି ପେଟ୍ରୋଲିଂ କରୁଛି और ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆଜ୍ଞା ଏଠିରୁ ଯାଆନ୍ତୁ, ଆପଣ ଖଟି କରନ୍ତୁ ନାହିଁ, 10ଟା 12ଟା ଲୋକ ଇକଟ୍ଠା ହେଇକି, ତ ଆପଣଙ୍କର ଇଏ ଅଛି କି ଆପଣମାନେ ସେଠିରୁ ପଳାଇ ଯାଆନ୍ତୁ, ବେଟର ହେବ। ପୁଲିସ ଉପରେ ଆଟାକ୍ କରିକି ଆପଣ କିଛି ପାଇବେ ନାହିଁ।
ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ଆଜି ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଡିଜିପି। ତା ସହ ଲକଡାଉନ୍ ମାନୁନଥିବା ବ୍ୟକ୍ତି ଏବଂ ସୋସିଆଲ ମିଡିଆରେ ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ଯାଜପୁର ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ବ୍ରହ୍ମବରଦା ସହ ବିଭିନ୍ନ ଅଞ୍ଚଳରେ କାଲି ରାତି 8ଟା ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ଡିଜିପି ଯାଜପୁରକୁ ଯାଇ ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଡିଜିପି କେନ୍ଦ୍ରାପଡ଼ା ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ଥାନାରେ ନେଇକି ଡିଟେନ୍ କରାହେଉଛି, ତାଙ୍କର ଭେହିକିଲ୍ ଡିଟେନ୍ କରାହେଉଛି ଏବଂ ମାଇକ୍ ଦ୍ୱାରା ସତର୍କ କରାଯାଉଛି। ତା ଛଡ଼ା ଆଜି ସକାଳୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଆଜି ଡିଜି ସାର୍ ସବୁ ଜିଲ୍ଲାରେ ଆରେଞ୍ଜମେଣ୍ଟ ଦେଖୁଛନ୍ତି, କୋନ୍ ଯେଉଁ ଆମର ଲକଡାଉନର ଯେଉଁ ଆରେଞ୍ଜମେଣ୍ଟ ହେଇଛି। ତ ଆଜି ଯାଜପୁର, ଭଦ୍ରକ, ଯାଜପୁର ହେଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆମର ଆରେଞ୍ଜମେଣ୍ଟ ଦେଖିଲେ, ବ୍ୟାରେକ୍ ବୁଲିଲେ, ଫୋର୍ସ ଅଫିସର କଥା ଟିକେ ବୁଝିଲେ।
Bureau report, ଓଟିଭି।